ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକ ଝାରବନ୍ଧା ପଞ୍ଚାୟତ କନ୍ଦାମୁଣ୍ଡା ଗ୍ରାମର ସିଆଲଟି ଗ୍ରାମରେ ହୋଇଛି ଚଢ଼ାଉ। ଯୋଗାଣ ଅଧିକାରୀ ଦେବେନ୍ଦ୍ର କୁମାର ସେଠିଆ ବେଆଇନ ଗଚ୍ଛିତ ଥିବା ସମ୍ପର୍କରେ ସୂଚନା ପାଇବା ପରେ ଏହି ଅଭିଯାନର ନେତୃତ୍ୱ ନେଇଥିଲେ। ପାଟ୍ରୋଲିଂ ସମୟରେ ସେ ଅଞ୍ଚଳରେ ଶହ ଶହ ବସ୍ତା ଧାନଗଦା ହୋଇଥିବାର ସେ ଦେଖିଥିଲେ। ପଚରାଯିବାରୁ ସ୍ଥାନୀୟ ଲୋକମାନେ ଶସ୍ୟର ମାଲିକାନା ସମ୍ପର୍କରେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଅଧିକାରୀମାନେ ନିଶ୍ଚିତ କରିଛନ୍ତି ଯେ ସୀମାପାର ଚୋରା ଚାଲାଣ ପାଇଁ ଧାନ ପ୍ରସ୍ତୁତ କରାଯାଉଥିଲା। ଏକ ସୂଚନା ପାଇଁ ବ୍ଲକ ପ୍ରଶାସନ ଏହାର ସତର୍କତାକୁ ତୀବ୍ର କରିଥିଲେ ଏବଂ ଚଢ଼ାଉ କରିଥିଲେ। ରାଜସ୍ୱ ନିରୀକ୍ଷକ ଅରୁଣ ଅଗ୍ରୱାଲ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଜବତ ଧାନକୁ ସୁରକ୍ଷିତ ହେଫାଜତ ପାଇଁ ଏକ ଚାଉଳ ମିଲ୍କୁ ହସ୍ତାନ୍ତର କରାଯାଇଛି।
ଆଜ୍ଞା, ମୋର୍ ନାଁ ହଉଛେ ଦେବୀଚରଣ ନାୟକ। ଯେହେତୁ ଏ ପାଖରେ 10 ଚକିଆ ଗାଡ଼ି ଆସିକରି ଅନଲୋଡ଼ କରୁଛନ୍ ଆରୁ ଛତିଶଗଡ଼ରୁ ଆସିକରି ପିକଅପ୍ରେ ଲୋଡ଼୍ କରୁଛନ୍। ଏ ଧାନଟା ଆସିକରି ସପ୍ଲି ଆଜ୍ଞା ଜବତ କରି କରି ଏ ପାଖେ ରଖିଛନ୍। ଆରୁ କେନ୍ରୁ ଆସିକରି ଏ ପାଖେ ଏ ଧାନ ଓହ୍ଲେଇ କରି ଆଜ୍ଞା ଛତିଶଗଡ଼ ପ୍ରବେଶ ଯାଉଛି।
ମୁଁ କନ୍ଦାମୁଣ୍ଡା ସିଲଟିପଡ଼ାର ଲୋକେ ଯେ ଇନେ ଧାନ ଆସୁଛି ଆଜ୍ଞା, ଯେ କାର୍ ଧାନ ଆଜ୍ଞା ଆମେ ନାଇଁ ଜାନବାର୍। 10 ଚକିଆ ଆସୁଛି ଇନକେ।
ଇନୁ ନଉଛନ୍?
ହଁ, ଇନୁ ଆସିକରି 10 ଚକିଆ ଓହ୍ଲେଇ ଦେଇକରି ଆଜ୍ଞା ସେ ଗାଡ଼ି ଆର୍ ଫେରସ୍ତ ପଲୁଛି। ଯେ ଛତିଶଗଡ଼ ବାଟରୁ ପିକଅପ୍ ନା ଆସିକରି ସେ ଧାନକେ ଲୋଡ଼ କରି କରି ନଉଛନ୍।
ଯେ କେତେ ହଜାର ପରେ ହେବା ଆଜ୍ଞା ଧାନ ପକେଟ୍ ଇନେ?
ଇନର ତ ଆଜ୍ଞା ତ ମୁଇଁ ଗଣଲାର। ଦେଖୁନ୍, ଆପଣମାନେ ସମ୍ମୁଖୀନ ମୁଇଁ କହୁଛେଁ ଯେ କି ଧାନ 1000 ପକେଟ୍ ସେ ହେବା କି 700 ପକେଟ୍ ହେବ, ତ ଥଲି ଠିକ୍ ରୂପେ ମାରିଲେ ସିନା ଜାନି ହେତା। ଯେନ୍ତା ପାରିଲେ ହେନ୍ତା ଓହ୍ଲେଇ ଦେଇଛନ୍।
ଆଉ ସେଆଡ଼େ ଅଛି ସେ ଧାନ ବି ଆଜ୍ଞା?
ହଁ, ସେ ଧାନ ପୁନି ଆଜ୍ଞା।
କେତେ ଦିନ ଚାଲିଛି ଏଇଟା?
ଏଇଟା ହେଲାନ ଆଜ୍ଞା, ମାସ ଖଣ୍ଡେ ହେଲା ଚାଲୁଛି ଆଜ୍ଞା।
ଆଜ୍ଞା ମାନେ ଆସିଲେ କାଣା କାଣା କଲେ କି ନି କରବାର୍ ତା?
ଆଜ୍ଞା ଆସିଲେ, ସବଲି ଆଜ୍ଞା ଆସିଲେ, ଡାକଲେ, ତମେ ଜାଣିଛ କେ ବାବୁ ବାଲା ଆମେ ନେଇ ଜାନୁ ଆଜ୍ଞା, କାର୍ ଧାନ କିନେ ନଉଛେ ହେଟା ବି ନେଇ ଜାଣୁ। ମାତ୍ର ଛତିଶଗଡ଼ ବାଟରୁ ପିକଅପ୍ ଆସୁଛି ଆଜ୍ଞା, ଓଡ଼ିଶା ବାଟରୁ 10 ଚକିଆ ଆସୁଛି। 10 ଚକିଆ ଧାନ ଏଇନା ଓହ୍ଲେଇ ଦଉଛନ୍, ପିକଅପ୍ ନେ ସେନେ ବାହାରୁଛନ୍।
ଛତିଶଗଡ଼ ଚଲାନ ହଉଛେ?
ଚ୍ୟାନେଲ୍ ହଉଛି ଆଜ୍ଞା।
ଓହୋ।
ହେତ୍କି କଥା ଗୋଟେ ଜାଣୁଛୁ ଆମେ ଯେ ଛତିଶଗଡ଼ରୁ କିନେ ନଉଛେ ଧାନ କି ଓଡ଼ିଶାରେ କିନେ ଧାନ ଛାଡ଼ୁଛେ, ହେଟା ବି ତାଙ୍କର ନାଁ ନି ଜାନୁ ଆଜ୍ଞା।
ହଁ, ଧନ୍ୟବାଦ।
ନୂଆପଡ଼ାରୁ ସୁରେଶ ମହାନନ୍ଦଙ୍କ ରିପୋର୍ଟ, ଆଦ୍ୟଶ ଲାଇଭ୍।